ନିର୍ବାଚନୀ ପ୍ରଚାର ଯୁଦ୍ଧରେ ବିଜେଡି ଓ ବିଜେପି ଭିତରେ ଏବେ ଲଢ଼େଇ ଦେଖିବାକୁ ମିଳିଛି। ସମ୍ବଲପୁରରେ ବିଜେପି ପାଇଁ ପ୍ରଚାର କରି ବିଜେଡି ଉପରେ ବର୍ଷିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ କହିଛନ୍ତି କି ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନକୁ ନେଇ ନିର୍ବାଚନ ଲଢ଼ାଯାଉଛି। ବିଜେପି ଏଥର ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି। ଯେଉଁମାନଙ୍କର ଆତ୍ମସମ୍ମାନ ଅଛି ସେମାନେ ବିଜେଡିରେ ରହିବେନି ବୋଲି କହିଛନ୍ତି ହିମନ୍ତ। ଏହା ସହିତ ମୁଖ୍ୟମନ୍ତ୍ରୀ କାହିଁକି ଏକା ଆସୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ପ୍ରସଙ୍ଗରେ ସେ ସମାଲୋଚନା କରିଛନ୍ତି, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେ କହିଛନ୍ତି କି ହିମନ୍ତ ବିଶ୍ୱ ଶର୍ମାଙ୍କ ଗୁରୁଙ୍କର ଗୁରୁଙ୍କ ସହିତ କାମ କରିଛନ୍ତି ନବୀନ। 1998ରେ ବାଜପେୟୀ ସରକାରରେ ନବୀନ ପଟ୍ଟନାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଅତିଥି ହୋଇ ଓଡ଼ିଶାକୁ ଆସିଛନ୍ତି, ସମ୍ମାନ ଦେଇ କଥା ହୁଅନ୍ତୁ ବୋଲି କହିଛନ୍ତି ପାଣ୍ଡିଆନ। ଏହା ସହିତ ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସେ ନିର୍ବାଚନୀ ସଭାରେ କହିଛନ୍ତି।
जो उड़ीसा का मुख्यमंत्री है वो अकेला किसी को मिल नहीं सकता है, अकेला लोगों से बात नहीं कर सकता है और हर समय उनका साथ पांडियन रहते हैं। हमें मालूम करना पड़ेगा कि नवीन बाबू खुद पांडियन का साथ रहता है या पांडियन कुछ ऐसा खेल खेला है जिसका कारण नवीन बाबू पांडियन का जो एक ग्रिप है उनसे बाहर नहीं जा सकते हैं। मेरा तो मानना है कोई हाई कोर्ट का जज नवीन बाबू से अकेला बात करना चाहिए, क्या वो खुश है, क्या वो ठीक ठाक है। अगर कोई व्यक्ति, मैं हाई कोर्ट का जज इसलिए बताया वो न्यूट्रल होगा, हाई कोर्ट का चीफ जस्टिस या हाई कोर्ट का जज नवीन बाबू से अकेला 10 मिनट बात करना चाहिए। मैंने बीजेडी का जितना दोस्त को मैं जानता हूँ सबसे मैंने बातचीत किया। लास्ट 10 साल किसी ने भी नवीन बाबू को अकेले मिला नहीं है। जब भी मिलते हैं पांडियन साथ में रहते हैं और नवीन बाबू खाली ओके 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 यही सब बोलते हैं, उनका आगे वो कुछ नहीं बोलते हैं।
ବାହାରୁ ବହୁତ ନେତା ଆସିଛନ୍ତି, ସେ ଭିତରୁ ଜଣେ ଅଛନ୍ତି ମାନ୍ୟବର ଆସାମର ମୁଖ୍ୟମନ୍ତ୍ରୀ। ତାଙ୍କୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ କେବେ କଲେଜରେ ପାଠ ପଢ଼ିଥିଲେ, ବକିଲ ଥିଲେ, ବକିଲ ଚାକିରିରେ ଥିଲେ, ସେଇ ସମୟରେ ନବୀନ ବାବୁ ଆପଣଙ୍କର ଗୁରୁଙ୍କର ଗୁରୁ ସାଙ୍ଗରେ କାମ କରିଛନ୍ତି। କ୍ୟାବିନେଟ 1998ରେ ବାଜପେୟୀଙ୍କର ସରକାରରେ କ୍ୟାବିନେଟ ମିନିଷ୍ଟର ଥିଲେ, ବାଜପେୟୀ ଜୀଙ୍କ ସାଙ୍ଗରେ କାମ କରିଛନ୍ତି। ଆପଣଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଟିକେ ସମ୍ମାନ ଦେଇକି କଥା ହୁଅନ୍ତୁ। ଆପଣ ଓଡ଼ିଶାରେ ଅତିଥି ହେଇକି ଆସିଛନ୍ତି, ସୋ ମୁଁ କିଛି କହିବିନି ଆପଣଙ୍କୁ। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ।
ଏ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ମୋର ସହଯୋଗୀ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜେଶ, ରାଜ୍ୟରେ ନିର୍ବାଚନୀ ମଇଦାନ ସରଗରମ ତ ରହିଛି ଅନେକ ଦିନ ଧରି, ଯେଉଁ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ଖାସ କରି ରାଜ୍ୟ ସରକାରଙ୍କୁ ବିଜେଡିକୁ ହମଲା କରୁଛନ୍ତି ଏବଂ ବହୁ ପ୍ରସଙ୍ଗରେ ପାଣ୍ଡିଆନଙ୍କର ନାଁ ଉଠାଉଛନ୍ତି ଏବଂ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ବିଭିନ୍ନ ସ୍ଥାନରେ ଏହି ପ୍ରସଙ୍ଗ ଉଠାଉଛନ୍ତି। ଆଜି ଯେଉଁ ବୟାନ ଦେଇଛନ୍ତି ତାର ମଧ୍ୟ କାଉଣ୍ଟର କରିଛନ୍ତି ପାଣ୍ଡିଆନ। ଇଏ ଆକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲ କେତେ ସରଗରମ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଯେତେବେଳେ ମାତ୍ର ଦୁଇଟି ପର୍ଯ୍ୟାୟ ନିର୍ବାଚନ ଅଛି, ତା ଭିତରେ ପ୍ରଚାର ମଇଦାନ ମଧ୍ୟ ଜୋର ଧରିଛି। ଅନ୍ୟପଟେ ବିଜେଡିର ଯେତେବେଳେ ଟପ୍ ଲିଡର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଅନ୍ୟପଟେ ଦେଖିବେ ବିଜେପିର ତମାମ କେନ୍ଦ୍ର ନେତୃତ୍ୱ ବର୍ତ୍ତମାନ ଓଡ଼ିଶାର ପ୍ରଚାର ମଇଦାନରେ। ଯେହେତୁ ଦୁଇଟି ପର୍ଯ୍ୟାୟ ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ଦେଖିବେ ତମାମ କେନ୍ଦ୍ର ନେତାମାନେ ଦେଖିବେ ପ୍ରତିଦିନ ମଧ୍ୟ ଓଡ଼ିଶା ଗସ୍ତ କରୁଛନ୍ତି। ଏହି ସମୟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯେତେବେଳେ ଓଡ଼ିଶା ଆସିଛନ୍ତି, ପୂର୍ବରୁ ମଧ୍ୟ ଆସିଛନ୍ତି, ସରକାରଙ୍କୁ ସମାଲୋଚନା କରୁଛନ୍ତି। ଆଜି ମଧ୍ୟ ଦେଖିବେ ସମ୍ବଲପୁରରେ ଯେତେବେଳେ ମଧ୍ୟ ପ୍ରଚାର କରିଥିଲେ, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନା କରିଥିଲେ, 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ସମାଲୋଚନା କରିଥିଲେ ଏବଂ ଓଡ଼ିଶା ଅସ୍ମିତା ଏବଂ ସ୍ୱାଭିମାନର ଲଢ଼େଇ ହେଉଛି ଓଡ଼ିଶାରେ ଏବଂ ବିଜେପି ସରକାର ଗଢ଼ିବ ବୋଲି ମଧ୍ୟ ସେ ପୁନର୍ବାର ମଧ୍ୟ ଦୃଢ଼ୋକ୍ତି କରିଥିଲେ। ଏବଂ ଏହି ସମୟରେ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଥିଲେ, 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ସମାଲୋଚନା କରିଥିଲେ, ତାପରେ ଦେଖିବେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଏହାର କଡ଼ା କାଉଣ୍ଟର ମଧ୍ୟ କରିଛନ୍ତି। ଏବଂ ଏଠି ଭିକେ ପାଣ୍ଡିଆନ ମଧ୍ୟ କହିବାକୁ ଭୁଲି ନାହାନ୍ତି କି ହିମନ୍ତ ବିଶ୍ୱ ଶର୍ମାଙ୍କୁ ଏଭଳି କଥା ମଧ୍ୟ ମନେ ପକାଇ ଦେଇଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିମନ୍ତ ବିଶ୍ୱ ଶର୍ମାଙ୍କ ଗୁରୁଙ୍କ ଗୁରୁ ସହିତ ମଧ୍ୟ କାମ କରୁଥିଲେ। ଅର୍ଥାତ୍ ବାଜପେୟୀଙ୍କ କଥା ମଧ୍ୟ, ଅଟଳ ବିହାରୀ ବାଜପେୟୀଙ୍କ କଥା ମଧ୍ୟ ମନେ ପକାଇ ଦେଇଛନ୍ତି, ଯେତେବେଳେ କି ମୁଖ୍ୟମନ୍ତ୍ରୀ ବାଜପେୟୀଙ୍କ କ୍ୟାବିନେଟରେ ମନ୍ତ୍ରୀ ଥିଲେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ କାମ କରୁଛନ୍ତି। ତେଣୁ ଅଟଳ ବିହାରୀ ବାଜପେୟୀଙ୍କ ସମୟ ଯେତେବେଳେ କାମ କରିଛନ୍ତି, ତେଣୁ ଏଭଳି କହିବା ସମୀଚୀନ ନୁହେଁ ବୋଲି ମଧ୍ୟ ହିମନ୍ତ ବିଶ୍ୱ ଶର୍ମାଙ୍କୁ ସିଧାସଳଖ ପାଣ୍ଡିଆନ କହିଛନ୍ତି ଏବଂ ସମ୍ମାନ ରଖି କଥା ହୁଅନ୍ତୁ ବୋଲି ମଧ୍ୟ ଏକଥା ମଧ୍ୟ କହିଛନ୍ତି। ଆଉ ଜଗନ୍ନାଥ ହିମନ୍ତ ବିଶ୍ୱ ଶର୍ମାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜି ଦେଖିବେ ଏଇ ଦୁଇ ନେତାଙ୍କ ମଧ୍ୟରେ ଇଆ ଥିଲା ପ୍ରଚାର ଭିତରେ ଦେଖିବେ ଆରୋପ ପ୍ରତ୍ୟାରୋପ ମଧ୍ୟ ଏମିତି ଥିଲା। ପୂର୍ବରୁ ଆପଣ ଦେଖନ୍ତୁ, ହିମନ୍ତ ବିଶ୍ୱ ଶର୍ମା ଯେତେବେଳେ କି ସିଧାସଳଖ ମଧ୍ୟ ଅନେକ ସମୟରେ ସମାଲୋଚନା କରୁଛନ୍ତି, ଯେତେବେଳେ ପ୍ରଚାର ମଇଦାନକୁ ଆସୁଛନ୍ତି କଡ଼ା ସମାଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ପୂର୍ବରୁ ଟାର୍ଗେଟ କରିଥିଲେ। ଆପଣ ଯେତେବେଳେ ଓଡ଼ିଶାକୁ ଏକ ନମ୍ବର କରିବା କଥା ଯେତେବେଳେ ହିମନ୍ତ ବିଶ୍ୱ ଶର୍ମା କହିଥିଲେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ନିଜ ରାଜ୍ୟର ଚିତ୍ର ଦେଖନ୍ତୁ, ନିଜ ରାଜ୍ୟ କଥା ଚିନ୍ତା କରନ୍ତୁ, ଓଡ଼ିଶା ବାସୀଙ୍କ କଥା ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତା କରୁଛନ୍ତି କହିଥିଲେ। ଏବଂ ସେତେବେଳେ ଆପଣ ଦେଖିବେ ଯୋଉ ମୁଣ୍ଡ ପିଛା ଋଣ ହାର, ଅର୍ଥାତ୍ ଦେଖିବେ ଋଣ ଭାର ଆଉ ଓଡ଼ିଶା ତୁଳନାରେ ଆସାମର କିଭଳି ଦୁଇ ଗୁଣ ରହିଛି, ସେ କଥା ମନେ ପକାଇ ସମାଲୋଚନା ମଧ୍ୟ କରିଥିଲେ। ତେଣୁ ଓଡ଼ିଶାକୁ ଏକ ନମ୍ବର କରିବା ପରିବର୍ତ୍ତେ ନିଜ ରାଜ୍ୟର ଚିତ୍ରକୁ ଦେଖନ୍ତୁ, ନିଜ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ମଧ୍ୟ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ। ଆଉ ସେତେବେଳେ ମଧ୍ୟ ବି ପାଣ୍ଡିଆନ ସିଧାସଳଖ ଦେଖିବେ ଆଟାକ୍ କରି କହିଥିଲେ, ଯଦି ଓଡ଼ିଶାକୁ ଏକ ନମ୍ବର କରିବା କଥା କହୁଛନ୍ତି, ତାଙ୍କ ରାଜ୍ୟକୁ କ'ଣ କରିବେ ବୋଲି ମଧ୍ୟ କହିଥିଲେ। ଏଭଳି ଦେଖିବେ ବିଗତ କିଛି ଦିନ ହେବ ଏକ ପ୍ରକାର ଗୋଟେ ଆରୋପ ପ୍ରତ୍ୟାରୋପ ରାଜନୀତି ମଧ୍ୟ ତେଜିବାରେ ଲାଗିଛି, ଯେତେବେଳେ କି କେନ୍ଦ୍ର ନେତାମାନେ ଆସୁଛନ୍ତି, ସମାଲୋଚନା କରୁଛନ୍ତି ରାଜ୍ୟ ସରକାରଙ୍କୁ, ବିଶେଷ କରି ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ଆକ୍ଷେପ ମଧ୍ୟ କରୁଛନ୍ତି, ଭିକେ ପାଣ୍ଡିଆନଙ୍କୁ ଆକ୍ଷେପ କରୁଛନ୍ତି। ତାର ଜବାବ ସ୍ୱରୂପ ଆଜି ଯେତେବେଳେ ଭିକେ ପାଣ୍ଡିଆନ ଏଭଳି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଆହୁରି କିଛି ଆପଣ ଦେଖିବେ, ଆଜି ମଧ୍ୟ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସମୟରେ ମଧ୍ୟ କେନ୍ଦ୍ର ନେତାମାନଙ୍କ ଉପରେ ମଧ୍ୟ ବର୍ଷିଥିଲେ କି କେବଳ ନିର୍ବାଚନ ସମୟରେ ହିଁ କେନ୍ଦ୍ର ନେତାମାନେ ଆସୁଛନ୍ତି। ଭିକେ ପାଣ୍ଡିଆନ ଏକଥା ମଧ୍ୟ କହିଥିଲେ।
ଠିକ ନିର୍ବାଚନ ସମୟରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠୁଛି, ଖାସ କରି ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ବା ଯେଉଁ ପ୍ରଶ୍ନ କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା, ତାର କାଉଣ୍ଟର କରିଛନ୍ତି ଭିକେ ପାଣ୍ଡିଆନ। ଲୋକମାନଙ୍କ ଭିତରେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କ'ଣ? ଏହା ଭୋଟକୁ ପ୍ରଭାବିତ କରିବ କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଉଭୟ ଦଳ ଉଭୟ ଦଳକୁ ଆରୋପ କରୁଛନ୍ତି, ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ୟାର ଭୋଟ ଉପରେ ପ୍ରଭାବ କ'ଣ ତାହା ତ ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। କିନ୍ତୁ ନିର୍ବାଚନ ଆସିଲେ ଏଭଳି କିଛି ମଧ୍ୟ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥାଏ। ଉଭୟ ଦଳ ଶାସକ ବିରୋଧୀ ମଧ୍ୟରେ ମଧ୍ୟ ଛକାପଞ୍ଜା ଲାଗି ରହିଥାଏ। ପ୍ରତିଦିନ ଦେଖିବେ ଏମିତି ଗାଳିଗୁଲଜ ମଧ୍ୟ ଦେଖିବେ ଅନେକ ସମୟରେ ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି। କିନ୍ତୁ ଆଜି ଯେତେବେଳେ ଦେଖିବେ ଆକୁ ନେଇ ଯେତେବେଳେ କି କେନ୍ଦ୍ର ନେତୃମାନେ ସିଧାସଳଖ ମଧ୍ୟ ଆଟାକ୍ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇ ସମାଲୋଚନା କରୁଛନ୍ତି, ତାର ମଧ୍ୟ ଜବାବ ରଖୁଛନ୍ତି ବିଜେଡି ନେତାମାନେ ଏବଂ ଦେଖିବେ ଟପ୍ ଲିଡର ମଧ୍ୟ ଜବାବ ରଖିଛନ୍ତି। କିନ୍ତୁ ଏଭଳି ଯେଉଁ ଅଶାଳୀନ ମନ୍ତବ୍ୟ କଥା ମଧ୍ୟ କହୁଛନ୍ତି, ବିଜେଡି ନେତା ମଧ୍ୟ କହିଛନ୍ତି କି ଯେ ବିଜେପି ନେତାମାନେ ଅଶାଳୀନ ମନ୍ତବ୍ୟ ବ୍ୟବହାର କରୁଛନ୍ତି। 5ଟି ଅଧ୍ୟକ୍ଷ ମଧ୍ୟ ଆଜି ସକାଳେ କହିଥିଲେ କି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଜେପି ନେତାମାନେ ଅପମାନ ସୂଚକ ମନ୍ତବ୍ୟ ଦେଉଛନ୍ତି, ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଯାହାକି ତା ମଧ୍ୟ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଏବଂ ଦେଖିବେ କେବଳ ନିର୍ବାଚନ ସମୟରେ ପ୍ରଚାର ପାଇଁ ଆସୁଛନ୍ତି, ନିର୍ବାଚନ ପରେ ମଧ୍ୟ କେନ୍ଦ୍ର ନେତାମାନଙ୍କୁ ଦେଖିବାକୁ ମିଳେ ନାହିଁ। ଯେହେତୁ ଓଡ଼ିଶାର ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ତାଙ୍କର ରହିଛନ୍ତି, ସାଂସଦ କ୍ଷେତ୍ର ପ୍ରାର୍ଥୀ ରହିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ସୀମିତ ରହୁଛନ୍ତି, ତେଣୁ ତାଙ୍କ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି କେନ୍ଦ୍ର ନେତା। ତେଣୁ ୟାର କୌଣସି ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି ଏହା ହେଉଛି ବିଜେଡିର ଯୁକ୍ତି। ତଥା ଆଜି ଦେଖିବେ ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏକଥା ମଧ୍ୟ ସ୍ପଷ୍ଟ କରିଥିଲେ କି ପୂର୍ବରୁ ଯେତେବେଳେ କି କୌଣସି ଅପମାନ ସୂଚକ ମନ୍ତବ୍ୟ ଆସିଛି ନବୀନଙ୍କ ପ୍ରତି, ତାର ଫଳାଫଳ ମଧ୍ୟ ଓଲଟା ହୋଇଛି, ମାନେ ବିରୋଧୀଙ୍କ ବିପକ୍ଷରେ ମଧ୍ୟ ଫଳାଫଳ ଯାଇଥିବା ମଧ୍ୟ କହିଛନ୍ତି। ଯେଭଳି କି ଆପଣ ଦେଖିବେ ଉଦାହରଣ ଦେଇଥିଲେ, ବିଜେପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ମାଡ଼ ଘଟଣା ମଧ୍ୟ ଉଦାହରଣ ଦେଇଥିଲେ। ଏଭଳି ଦେଖିବେ ପୁରୀରେ ଅଣ୍ଡାମାଡ଼ ଘଟଣାର ମଧ୍ୟ ଉଦାହରଣ ରଖିଥିଲେ। ଏବଂ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କ ଉପରକୁ କୌଣସି ଅପମାନ ସୂଚକ ମନ୍ତବ୍ୟ ଆସିଛି କିମ୍ବା କୌଣସି ସେଭଳି ଟିପ୍ପଣୀ ମଧ୍ୟ ଆସିଛି, ତାର ଫଳ ମଧ୍ୟ ଦେଖିବେ ବିଜେପି ମଧ୍ୟ ଭୋଗିବାକୁ ପଡ଼ିଛି।
ନିର୍ବାଚନ ପ୍ରଚାର ସମୟରେ ଅଜେଶ, ଯୋଉ କଥା ଆପଣ କହୁଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନେ ଯୋଉ ଯୋଉ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଘେରୁଛନ୍ତି, ବିଜେଡିକୁ, ବିଜୁ ଜନତା ଦଳକୁ ଘେରୁଛନ୍ତି, ତାର ଗୋଟି ଗୋଟି କରି କାଉଣ୍ଟର ମଧ୍ୟ କରୁଛନ୍ତି ଭିକେ ପାଣ୍ଡିଆନ ଏବଂ ବିଜେଡି ତରଫରୁ କାଉଣ୍ଟର କରାଯାଉଛି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଏବେ ସମୟ ଏକ ବ୍ରେକ୍ର।